ପାଖାପାଖି 5 ଥର ଆପଣଙ୍କର ଅନୁଷ୍ଠାନର ଯେଉଁମାନେ ମୁଖ୍ୟ ଅଛନ୍ତି, ତାଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ନିର୍ଯାସ କିଭଳି ବାହାରିବ, କେବଳ ଆଲୋଚନା ପର୍ଯ୍ୟାଲୋଚନା ନୁହେଁ, ଆର ସମାଧାନର ବାଟ କିଭଳି ଭାବେ ବାହାରିବ। ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତବର୍ଷର କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ତାଙ୍କ ସାଙ୍ଗରେ ତିନି ପର୍ଯ୍ୟାୟ ମଧ୍ୟ ଆଲୋଚନା ସରିଛି। ନିର୍ଯାସ ବାହାରିବ ନିଶ୍ଚିତ ଭାବେ, ଏ କଥା ସ୍ପଷ୍ଟ ଭାବେ ଆମେ କହିକି ଯାଉଛୁ। ଯେଉଁମାନେ ଓଡ଼ିଶାର, ଏ ରାଜ୍ୟର ଭାଗ୍ୟ ବିଧାତାଙ୍କୁ ତିଆରି କରୁଛନ୍ତି, ଯେଉଁମାନେ ଓଡ଼ିଶାର ନୂଆ ସ୍ୱପ୍ନ ଦେଖାଉଥିବା ପିଲାଙ୍କୁ ତିଆରି କରୁଛନ୍ତି, ସେମାନଙ୍କର ପେଟ ଯଦି ଅପସା ରହିଯାଏ, ସେମାନଙ୍କର ଘର ଯଦି ତିଆରି ନ ହେଇପାରେ, ଚାଳ ଛପର ନ ହେଇପାରିବ, ସେମାନଙ୍କର ଛାତରେ ଯଦି ଘରରେ ଯଦି ଛାତ ନ ପଡ଼ିପାରିବ।
ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ଯେଉଁ ମହାସମାବେଶ କରାଯାଇଥିଲା, ଆମେ ଆଜି ସମାବେଶର ପ୍ରାରମ୍ଭିକ ସ୍ତରରେ କହିଥିଲୁ ଯେ ଏଇଟା ଆନ୍ଦୋଳନ ନୁହଁ, ଏଇଟା ଆମେ ରାଜ୍ୟ ସରକାରଙ୍କ ସହିତ ଆନ୍ଦୋଳନ କରୁନୁ। ଏଠି ଆମେ ଏଇ କଥା କହୁଛୁ, 24 ବର୍ଷ ତଳେ ଯେଉଁମାନେ ଆମ ସହିତ ଥିଲେ, ଆମେ ଆଜି ସେଇ ଡବଲ ଇଞ୍ଜିନ ସରକାରକୁ ମନେ ପକାଇବା ପାଇଁ ସମାବେଶ କରିଛୁ। ଏଇଟା ଆନ୍ଦୋଳନ ନୁହଁ, କେବଳ ମନେ ପକାଇବା ପାଇଁ ସମାବେଶ। ଆମେ ଆଜି ସମନ୍ୱୟ ସମିତି ତରଫରୁ ନିବେଦନ କରୁଛୁ, ଓଡ଼ିଶାର ଦୁଇ ପ୍ରମୁଖ ବିଧାୟକ ବାବାଇ ଆଉ ରିଙ୍କୁ ଭାଇଙ୍କୁ ଆମ ସମନ୍ୱୟ ସମିତି ତରଫରୁ ଦାବିପତ୍ର ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ଦାବିପତ୍ର
ଭାଇ, କାହିଁ ଏପଟ ସେପଟ
କରିବା ପାଇଁ ଅନୁରୋଧ।
ବର୍ତ୍ତମାନ ଆମର ସ୍ମାରକପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ଆମ ସଂଗଠନର ସଭାପତି ଏବଂ ସାଧାରଣ ସମ୍ପାଦକ ପ୍ରଦାନ କରୁଛନ୍ତି। ସମସ୍ତେ ଭାଇମାନେ ନିଶ୍ଚିତ ରୁହନ୍ତୁ, ଏହି ଦାବିପତ୍ର ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀଙ୍କ ପାଖରେ ପହଞ୍ଚିବ। ଆମ ଦାବି ଅଚିରେ ସମାଧାନ ହେବ ଏବଂ ଆପଣମାନଙ୍କର ଯେଉଁ ଆଶା ଥିଲା, ସେ ଆଶା ଆଜି ସ୍ୱପ୍ନ ନୂଆ ବାସ୍ତବରେ ପରିଣତ ହେବା ପାଇଁ ଆମ ପାଖରେ ଦୁଇ ବିଧାୟକଙ୍କ ମାଧ୍ୟମରେ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଆମେ ପ୍ରଦାନ କରୁଛୁ। ସମସ୍ତ ଭାଇମାନେ, ପୁଣି ଥରେ ଆଜି ଆମ ଗହଣରେ ଉପସ୍ଥିତ ରହିକରି ସରକାର ଦଳର ଦୁଇ ମାନ୍ୟବର ବିଧାୟକ ଆମ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗ୍ରହଣ କରିଥିବାରୁ ପୁଣି ଥରେ
ମାଧ୍ୟମରେ ଦେଖୁଛନ୍ତି ଏଇ ଯେଉଁ ବିଶାଳ ଗଣସମାବେଶ, ସରକାରଙ୍କ ତରଫରୁ ଏହି ସମାବେଶକୁ, ଯେଉଁ ମିଳିତ ସମନ୍ୱୟ ସମିତିର ଯେଉଁ ସମାବେଶ, ଏଠି ସମ୍ବେଦନଶୀଳ ଭାବରେ ସରକାର ପଠାଇଥିବା ଦୁଇ ଜଣ ବିଧାୟକ, ମାନ୍ୟବର ବାବୁ ସିଂ ଯିଏକି ହେଉଛନ୍ତି ଏକାମ୍ର ବିଧାୟକ ଏବଂ ଆଶ୍ରିତ ପଟ୍ଟନାୟକ ଯିଏ ହେଉଛନ୍ତି ଆପଣଙ୍କର ପିପିଲି ବିଧାୟକ, ଏଇ ଦୁଇ ଜଣ ଆସି ଆମଠାରୁ ଦାବିପତ୍ର ନେଇଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ଉପଲକ୍ଷେ ଯେଉଁ ଦୀର୍ଘ ଦିନ ଧରି ଆନ୍ଦୋଳନ ରହିଛି, ଏ ସମସ୍ୟାକୁ ସମାଧାନ କରିବେ ବୋଲି, ସମାନ କାମକୁ ସମାନ ଦରମା, ଅନୁଦାନ ପାଉନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ ଏବଂ ପେନ୍ସନ୍ ଯେଉଁମାନେ ପାଉନାହାନ୍ତି ସେମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଅବସର ବୟସ 60 62% ବୃଦ୍ଧି, ଗ୍ରେଡ୍ ପରେ ଅସଙ୍ଗତି ଏବଂ ସବୁ ବିଦ୍ୟାଳୟକୁ ସରକାରୀକରଣ, ଏ ସମସ୍ତ କଥାକୁ ବିଚାର କରିଛନ୍ତି। ଚୁକ୍ତି ଶିକ୍ଷକମାନଙ୍କର ଯେଉଁ ଅଛି ଛଅଟି ନୋସନାଲ ଇନକ୍ରିମେଣ୍ଟ, ତାଙ୍କୁ ବରିଷ୍ଠ ପ୍ରଦାନ ଏବଂ ଯେଉଁଗୁଡ଼ିକ ସମାନ ସୁପ୍ରିମକୋର୍ଟ ରାୟ ଅଛି ତାକୁ କାର୍ଯ୍ୟକାରୀ କରିବେ ଏବଂ ଅନୁଦାନ ପରିସରଭୁକ୍ତ କରିବେ ଯେଉଁ ବିଦ୍ୟାଳୟ ଅନୁଦାନ ପାଇନାହାନ୍ତି। ଏ ସମସ୍ତ କଥା ବିଚାର କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବେ, ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା କରି ଏ ସମସ୍ୟାକୁ ସମାଧାନ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଏ ଆନ୍ଦୋଳନକୁ ସ୍ଥଗିତ କରାଗଲା।
କେତେ ଦିନ ଦେଇଛନ୍ତି, ଟାଇମ ଦେଇଛନ୍ତି?
ପୁଣି ଦରକାର ପଡ଼ିଲେ ଆଗାମୀ ଦିନରେ ପୁଣି ଶିକ୍ଷକମାନେ ରାଜରାସ୍ତାକୁ
କେତେ ଦିନ ଟାଇମ ଦେଇଛନ୍ତି ଆପଣଙ୍କୁ?
ମାର୍ଚ୍ଚ ମାସ ବଜେଟରେ ଏ କଥାକୁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପିଏମ୍ଜିରେ ଓଷ୍ଟା ଶିକ୍ଷକ ସଂଗଠନ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, 30 ବର୍ଷ ହେଲାଣି ଏ ଯେଉଁ କଥାଟି ରହିଛି ତଳେ, ଏହାଦ୍ୱାରା ଆମ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏବଂ ଲୋକମାନଙ୍କର ବିଗତ ସରକାର ଉପରେ ଭରସା ତୁଟି ଯାଇଥିଲା। ଜନସାଧାରଣ ଭାରତୀୟ ଜନତା ପାର୍ଟିର ସରକାର ଆଣିଛନ୍ତି, ତାଙ୍କ ନିଜ ସରକାର ଆଣିଛନ୍ତି। ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ସେଟା ହେଉଛି ଜେନୁଇନ୍ ଦାବି ଏବଂ ନିଶ୍ଚୟ ସତ୍ୟ। ଯେଉଁ ତଳ ସ୍ତରରେ ଆମେ ଗ୍ରାମାଞ୍ଚଳରେ ରହୁଥିବା ରାଜନୀତି ଲୋକମାନେ ଆମେ ତାକୁ ଅନୁଭବ କରିଛୁ। ତେଣୁ ଆମ ସରକାର ଏଥିପାଇଁ ବ୍ୟସ୍ତିତ ଅଛନ୍ତି ଏବଂ ସମସ୍ତ ନେତୃବୃନ୍ଦ ସାଙ୍ଗେ ଆଲୋଚନା କରାଯାଉଛି। ଏହାର ସମାଧାନ ଯେଉଁ କଥା ବାବୁ ଭାଇ କହିଲେ, ବାବୁ ସିଂ ମହୋଦୟ, ଆମେ ଦୁଇଟି କଥା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା କରି ଏହାର ତୁରନ୍ତ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରାଯିବ।
ଧନ୍ୟବାଦ, ଧନ୍ୟବାଦ।
ଏବଂ 30 ବର୍ଷ ହେଲାଣି ସେମାନେ ୟା ଉପରେ ଲଢୁଥିଲେ। ଦୁଇଟି କଥା ବିଶେଷ ଉପରେ ତାଙ୍କର ଚାରୋଟି ସମସ୍ୟା ଥିଲା। ଆଜି ଆମେ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ଆଉ ମୁଁ ଏଠିକି ଆସିଛୁ। ଦୁଇଟି କଥା ଉପରେ ବେଶୀ ଦୃଷ୍ଟି ଦେବା ପାଇଁ ଆମେ ଏଠି କହିକି ଯାଇଛୁ ଏବଂ ତାଙ୍କଠାରୁ ଦରଖାସ୍ତ ମଧ୍ୟ ନେଇଛୁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। 194 ସ୍କୁଲ ବିଷୟ ଏବଂ ପେନ୍ସନ୍ ବିଷୟ, ଫ୍ୟାମିଲି ପେନ୍ସନ୍, ସେ ଦୁଇଟି ଯାକ କଥା ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ମୁଁ ଭାବୁଛି ତାଙ୍କର ଦାବି ଯଥାର୍ଥ। ସେମାନେ ଏସବୁ ହକଦାର ପାଇବା ଉଚିତ। ସରକାରଙ୍କ ସାଙ୍ଗେ ଆଲୋଚନା କରିବୁ, ପର୍ଯ୍ୟାଲୋଚନା କରିବୁ, ନିର୍ଯାସ କ'ଣ ବ୍ୟବସ୍ଥା ଅଛି ଇଏ କରି ନିର୍ଯାସ ଅତି ଶୀଘ୍ର ବାହାର କରିବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ।
ବିକଶିତ ଓଡ଼ିଶା କଥା କହୁଛନ୍ତି, ସେମାନଙ୍କର ପେଟ ଆଜି ଅପୋଷା ରହୁଛି। ସେମାନଙ୍କ ଆଖିରେ ଆଜି ସ୍ୱପ୍ନ ନାହିଁ। ସେମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ 30 ବର୍ଷ ପରେ ମଧ୍ୟ ସ୍ୱପ୍ନ ହେଇଯାଇଛି। ତାକୁ ବାସ୍ତବତା କରିବାର କୌଣସି ସ୍ୱପ୍ନ ଦେଖିପାରୁନାହାନ୍ତି। ତେଣୁ ସମୟ ଆସିଛି, ସୁଯୋଗ ମଧ୍ୟ ଆସିଛି। ନିଶ୍ଚିତ ଭାବେ ଏ ସ୍ୱପ୍ନକୁ, ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ, ବାସ୍ତବତାରେ ପରିଣତ କରିବା ପାଇଁ, ଏ ସ୍ୱପ୍ନ ନିଶ୍ଚିତ ଭାବେ ବାସ୍ତବତାରେ ପରିଣତ ହେବ। ଏ କଥା ଦେଇକି ଯାଉଛୁ। ଭାଇ କହୁଥିଲେ ଏ ମଞ୍ଚରେ କଥା ଦେଇକି ଯିବା ପାଇଁ, ନିଶ୍ଚିତ ଭାବେ ଆମେ କଥା ଦେଇକି ଯାଉଛୁ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ସମସ୍ୟାର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ଚାରୋଟି ଦାବି ଆମ ପାଖରେ ରଖିଛନ୍ତି। କଣ ସେ ଦାବିର ସମାଧାନ ବାଟ ବାହାରିବ ଏବଂ 194 ସ୍କୁଲର ପ୍ରଥମେ।